ନମସ୍କାର, ଶୁଭ ସକାଳ ଏବଂ ଆଜି ଧନତେରସ ଏବଂ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଧନତେରସରେ କୁହନ୍ତି ମା ଲକ୍ଷ୍ମୀ ଘରକୁ ଆସନ୍ତି, କିନ୍ତୁ ଆମର ଏହି ଗାଈ ବା ଗୋମାତା ଧନତେରସ କ'ଣ ପ୍ରତ୍ୟେକ ଦିନ ଆସନ୍ତି। ଏହି ଗୋମାତା ବର୍ତ୍ତମାନ ଗର୍ଭବତୀ ଅବସ୍ଥାରେ ଅଛନ୍ତି। ଏହି ଗାଈ ବା ଗୋମାତା ତା ନିଜ ମାଲିକ ଉପରେ ଯେତିକି ବିଶ୍ୱାସ ନାହିଁ, ତାଠୁ ଅନେକ ଗୁଣ ବିଶ୍ୱାସ ଆମ ଉପରେ ଅଛି। ତେଣୁ ତ ସକାଳୁ ସକାଳୁ ଆମ ଘରକୁ ଚାଲି ଆସିଛି କିଛି ଖାଇବା ପାଇଁ। ଦୁର୍ଭାଗ୍ୟକୁ ଆଜି ଆମ ଘରେ କିଛି ଖାଇବାକୁ ନାହିଁ, ତେଣୁ ସ୍ତ୍ରୀକୁ କହି ଗରମ ଗରମ ରୁଟି ବନେଇବା ପାଇଁ କହୁଛି। ଏଇଠି ଦେଖନ୍ତୁ, ରୁଟି ବନେଇବା ପାଇଁ ଅଟା ଚକଟା ଆରମ୍ଭ କରୁଛନ୍ତି ମୋ ସ୍ତ୍ରୀ ଜ୍ୟୋତି। ସବୁବେଳେ ତାକୁ କିଛି ନା କିଛି ଖାଇବାକୁ ଆମେ ଦିଅନ୍ତି। ଜାଣିଛନ୍ତି, ସେଇ ଗାଈ ତା ନିଜ ମାଲିକ ଉପରେ ଯେତିକି ବିଶ୍ୱାସ ନାହିଁ, ଆମ ଉପରେ କିନ୍ତୁ ବହୁତ ବିଶ୍ୱାସ। ତେଣୁ ସକାଳୁ ସକାଳୁ ଚାଲି ଆସୁଛି। ଏଇ ଟାଇମ୍ରେ ଆମେ କିଛି ଗାଧା ପାଧା ବି ହେଇନୁ। ଚାଲ ଟିକେ ଦେଖିବା ସେଇ ଗାଈଟା ଅଛି ନା ପଳେଇଲା। ଏଇଠି ଅଛି। ମୁଁ ଜାଣିଛି ପରା, ଯେତେବେଳେ ଯାଇ ତାକୁ ଖାଇବାକୁ ନ ଦିଆଯିବ, ସେତେବେଳେ ଯାଇ ଆମ ଘରଠୁ ସେ ଘୁଞ୍ଚିବ ନାହିଁ। ଟିକେ ବଡ଼ ବଡ଼ ରୁଟି କରିଦେଲେ ସୁବିଧା ହେବ ବେଲିବା ପାଇଁ। ଗୋମାତା ସେବା ଈଶ୍ୱରଙ୍କ ସେବା, ଏହି ନୀତିରେ ଆମେ ଅଛୁ। ଦେଖନ୍ତୁ, ଆମ ମିଟୁ ବି ଅନଉଛି, ସିଏ କହୁଛି ସେ ବି ଯିବ ଗୋମାତା ପାଖକୁ। ଆସିବୁ ମିଟୁ, ର ର ଆଇବୁ ର। ହଉ, ଏ ରୁଟି ବନା ଚାଲିଥାଉ। ଆଉ ଏଇ ଭିତରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଏ ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ କରନ୍ତୁ, ଭଲ ଲାଗୁନି ବିଲକୁଲ ଲାଇକ୍ କରିବା ଦରକାର ନାହିଁ। କିନ୍ତୁ ଏଠି ଗୋଟିଏ କଥା କହିବି, ଆପଣଙ୍କର ଲାଇକ୍ ଦ୍ୱାରା ମୁଁ କୌଣସି MLA ମନ୍ତ୍ରୀ ହେଇବି ନାହିଁ କିନ୍ତୁ ଆପଣଙ୍କ ଲାଇକ୍ ଦ୍ୱାରା ମୋତେ ଅଧିକ ପ୍ରୋତ୍ସାହନ ମିଳିବ ଆଗକୁ ଏଇଭଳି କାମ କରିବା ପାଇଁ। ମୋ ସ୍ତ୍ରୀର କଲ୍ ଆସିଲା, ସେତିକି ଭିତରେ ମୁଁ ଟିକେ ସାହାଯ୍ୟ କରିଦିଏ ରୁଟି ବନେଇବାରେ। ମୁଁ ରୁଟି କେବେ କରେ ନାହିଁ, ଟିକେ ଆଜି ଟିକେ ସେକି ଦେଉଛି। କେମିତି ହେବ କି ଭଗବାନଙ୍କୁ ଜଣା। ଏଥର ରେଡ଼ି ଗରମ ଗରମ ରୁଟି। ଆଶା କରୁଛି ଗାଈକୁ ଭଲ ଲାଗୁ, ସେ ଖୁସି ଖୁସିରେ ଖାଇ ଆମକୁ ଆଶୀର୍ବାଦ କରୁ। ଭାଗ୍ୟ ଭଲ ସେ କିଛି ଆଉ ତରକାରୀ ମାଗିବ ନାହିଁ, ନହେଲେ ମଲା ମଣିଷ ନାଇଁ। ହଉ ଚାଲ ଯିବା। ମୋ ଚପଲଟା କୁଆଡ଼େ ଗଲା? ଏଇଠି ଚପଲ। ଚାଲ। ଏ କୁକୁରମାନେ ବି ପଳେଇ ଆସିଲେ। ଏଇ କୁକୁରମାନଙ୍କୁ ସକାଳୁ ସକାଳୁ ମୁଁ ଅଲରେଡ଼ି ଖାଇବାକୁ ଦେଇ ସାରିଛି। ସେମାନଙ୍କ ପାଇଁ ବିସ୍କୁଟ ଆଣିଥିଲି, ବିସ୍କୁଟ ଦେଇ ସାରିଛି। ଆସିଲେ ଗୋମାତା। ତାର ଗୋଟେ ବିଶ୍ୱାସ, ଆମ ଘରୁ କିଛି ନା କିଛି ତାକୁ ପ୍ରତ୍ୟେକ ଦିନ ଖାଇବାକୁ ମିଳେ। ଆଉ ଏଇ ବିଶ୍ୱାସ ସବୁଦିନ ପାଇଁ ରହୁ। ଆମେ ବଡ଼ ଲୋକ ନୁହଁ, ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ତାକୁ ସବୁଦିନ ଦେଇପାରିବୁ। ଯାହା ଅଛି ସେଥିରୁ କିଛି ଆମେ ଦେଇପାରୁଛୁ। ପୁଣି ଥରେ କହୁଛି, ଯଦି ଆପଣ ଏହି ଟାଇମ୍ରେ ଏହି ଭିଡ଼ିଓ ଦେଖୁଛନ୍ତି ତାହେଲେ ଆପଣଙ୍କୁ ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ। ହଁ, ଟିକେ ଲାଇକ୍ କମେଣ୍ଟ ଟିକେ ଦିଅନ୍ତୁ। କିଛି ନହେଲେ ବି ଆପଣ କେଉଁଠାରୁ ଦେଖୁଛନ୍ତି ସେଇ ଜାଗାର ନାଁ ଟିକେ ଲେଖନ୍ତୁ, ଯାହାଦ୍ୱାରା ମୋତେ ଆହୁରି ଅଧିକ ଉତ୍ସାହିତ ଲାଗିବ ଆଗକୁ ଏମିତି ସବୁଦିନ ଗାଈ କୁକୁରମାନଙ୍କୁ ଖାଇବାକୁ ଦେଇପାରିବି। ତାର ଶ୍ରେୟ ଆପଣଙ୍କୁ ହିଁ ଯିବ। ଆଉ ଯଦି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ଦେଖାବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ଯାଇ ବନ୍ଦେ ମାତରମ୍।